ଆଜିର ତ ଥମ୍ବନେଲ୍ରୁ ହିଁ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ବନାଉଛି। ତ ପୁରାପୁରି ଇଜି ପ୍ରୋସେସ୍ରେ କମ୍ ସାମଗ୍ରୀରେ ଆମେ ବନେଇବା ପିଜା ରେସିପି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ପିଜାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଫଟାଫଟ ଏଇ ପିଜାର ରେସିପିକୁ। ପିଜା ବନେଇବା ପାଇଁ ଯେଉଁ ଆମେ ବେସ୍ଟି ଗୋଳେଇବା, ତା ପାଇଁ ଆମେ ଗୋଟେ ବଡ଼ ଆକାରରେ ବାଉଲ୍ ନେବା। ଆଉ ଏଥିରେ ଅଧା ଗିନା ନେଇନି, ମୁଁ ଗରମ ପାଣି ନେଇଛି ଆଉ ଅଳ୍ପ ଟିକେ ପକେଇଛି, ହାଫ୍ ଚାମଚର ଟିକେ କମ୍ ହେଇଯିବ ଚିନି। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବି, ହାଫ୍ ଚାମଚରେ ଦେଇଦେବି ମଇଦା। ପାଣିଟା ପୁରାପୁରି ଗରମ ପାଣି ହିଁ ନେଇଥିବେ। ତ ଏଇଠି ମୁଁ ଗୋଟେ ଚାମଚ ପକେଇଦେଲି ଇଷ୍ଟ। ବିନା ଇଷ୍ଟରେ ବିଲକୁଲ ବି ଏଇଟା ଭଲ ହୁଏନି ପିଜା। ଯେଉଁମାନେ ବି ଦେଖାଉଛନ୍ତି ନା, ସେଇଟା ବିଲକୁଲ ବି ଭଲ ହେଇନଥାଏ, ସେଇଟା ଏଡ଼ିଟିଂ ହେଇଥାଏ। ଆକ୍ଚୁଆଲି ବିନା ଇଷ୍ଟରେ ହିଁ ଏଇଟା ଭଲ ହୁଏନି। ତ ଇଷ୍ଟ ଏଥିରେ ନିହାତି ପକାଇବା ଦରକାର। ତ ୟାକୁ ଆପଣମାନେ ଅନଲାଇନ୍ରୁ ଆରାମସେ ଅର୍ଡ଼ର କରିକି ନେଇପାରିବେ। ଏବେ କ'ଣ କରିବା ନା, ଗୋଟେ ସ୍ପୁନ୍ରେ ନା ତାକୁ ଭଲସେ ଫାଷ୍ଟ ଆମେ ଏମିତି ଗୋଳେଇ ଦେବା। ତାପରେ ୟାକୁ ଆମେ ଆକ୍ଟିଭ୍ କରିବା ପାଇଁ ଛାଡ଼ିଦେବା। ଯେଉଁ ପାଣି ମୁଁ ନେଇଛି କି ଚିନି, ଲୁଣ ଯାହା ବି ଏଥିରେ ମୁଁ ୟୁଜ୍ କଲି, 1.5 କପ୍ର ମଇଦା ପାଇଁ ମୁଁ ଏଠି ତା'ର କ୍ୱାଣ୍ଟିଟିକୁ ନେଇଛି। ଯଦି ଅଧିକା ମଇଦା ନେବେ, ତାହେଲେ ପାଣିର କ୍ୱାଣ୍ଟିଟିକୁ ବେଶୀ କରିବେ। ତ ଏଇଥିରେ ଯେଉଁ ଗରମ ପାଣିଟା ଦେଲି, ୟା ବଦଳରେ ଆପଣମାନେ ଚାହିଁଲେ କ୍ଷୀର ବି ଏଇଠି ନେଇପାରିବେ। ତ ୟାକୁ ମୁଁ ଚାପା ଲଗେଇ ନେଇଥିଲି। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆକ୍ଟିଭ୍ ବହୁତ ବଢ଼ିଆ ଭାବରେ ଆମର ଇଷ୍ଟ ହେଇଯାଇଛି। ତ ଏଇଟା ଆକ୍ଟିଭ୍ ହେବା ନିହାତି ଦରକାର। ଯଦି ଏଇଟା ଆକ୍ଟିଭ୍ ନ ହେବ, ତାହେଲେ ଆପଣମାନଙ୍କର ପିଜା ମାନେ ପରଫେକ୍ଟ ବନିବ ନାହିଁ। ଯଦି ଇଷ୍ଟ ଅଧିକା ପୁରୁଣା ଅଛି, ତାହେଲେ ବି ଏଇଟା ଭଲସେ ଆକ୍ଟିଭ୍ ହେବନି। ତ ୟାକୁ ଆପଣମାନେ ଧ୍ୟାନ ଦେବେ। ଆଉ ଯେଉଁ ମଇଦାଟା ମୁଁ ପକେଇଲି, ମଇଦାଟା ନିହାତି ଭାବରେ ଦେବେ, ନହେଲେ ଇଷ୍ଟ ଆମର ଆକ୍ଟିଭ୍ ହେବାରେ ପ୍ରୋବ୍ଲେମ୍ ହେଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଗୋଟେ ବଡ଼ କପ୍ ନେଇନେଲି ମଇଦା, ତାପରେ ଆଉ ହାଫ୍ କପ୍ ନେଇନେଲି। ତ ଏଠି ମୁଁ 1.5 କପ୍ ନେଇନେଇଛି ମଇଦା। ତାପରେ କ'ଣ କରିବା ନା, ହାତରେ ୟାକୁ ବହୁତ ବଢ଼ିଆ ଭାବରେ ଫାଷ୍ଟ ଆମେ ଗୋଳେଇ ନେବା। ତ ଏଇଟା ଟିକେ ପାଣି ପାଣି ଲାଗୁଛି, ଯଦି ଦରକାର ପଡ଼େ ତାହେଲେ ଆଉ ଟିକେ ମଇଦା ଏଥିରେ ଦେଲେ ବି ଚଳିବ। ତ ଏଇଠି ଆମେ ହାତରେ ଭଲସେ ଚକଟି ନେବା। ଏଇଟା ଏଇଭଳିଆ ଟିକେ ଚିପା ଚିପା ହାତକୁ ଲାଗିବ, ମାନେ ଟିକେ ପାଣି ପାଣି ଟାଇପ୍ର ଲାଗିବ। ଏଇଟା ଟାଣ କରିକି ଗୋଳା ହେବନି। ତ ଏଇଭଳିଆ ଟିକେ ସବୁଆଡ଼ୁ ଭଲସେ ମିଶାଇ ସାରିଲା ପରେ କ'ଣ କରିବା ନା, ଯେହେତୁ ଏଇଟା ହାତକୁ ଚିପଚିପା ଲାଗୁଛି, ତ ଗୋଳେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏଇଠି ଆମେ ରିଫାଇନ୍ ତେଲ ହାତରେ ଦେଇଦେବା। ସୋରିଷ ତେଲ ଦେବେନି, ରିଫାଇନ୍ ତେଲ ହିଁ ଦେବେ। କାହିଁକିନା ସୋରିଷ ତେଲ ଯେଉଁ ଫ୍ଲେଭରଟା ଅଛି, ସେଇଟା ଏଇଥିରେ ମିଶିଯିବ ଆଉ ତା'ର ସୋରିଷ ତେଲର ଗୋଟେ ଫ୍ଲେଭର ଏଇଥିରେ ବାସ୍ନା ଆସିବ, ଯେଉଁଟାକି ପିଜାକୁ ପୁରାପୁରି ବେକାର କରିଦେବ। ତ ତେଲ ଲଗେଇ ସାରିଲା ପରେ ତାକୁ ଭଲସେ ଆମେ ଚକଟି ନେବା। ତେଲ ଲଗେଇ ସାରିଲା ପରେ ଏଇଟା ପୁରାପୁରି ଚିକନ ଟାଇପ୍ରେ ହେଇଯିବ, ଏଇଟା ହାତକୁ ବିଲକୁଲ ବି ଆଉ ଲାଗିବନି। ତ ଏବେ କ'ଣ କରିବେ ନା, ଯେଉଁ ଭଳିଆ ମୁଁ କରୁଛି ଦେଖିପାରୁଥିବେ, ହାତରେ ଏମିତି ଷ୍ଟ୍ରେଚ୍ କରୁଥିବେ, ତାପରେ ପୁଣି ତାକୁ ଫୋଲ୍ଡ କରିବେ, ମାନେ ପୁଣି ଏମିତିକା ତାକୁ ଷ୍ଟ୍ରେଚ୍ କରିବେ, ପୁଣି ତାକୁ ଫୋଲ୍ଡ କରିବେ। ଏଇଭଳି ଆମକୁ 5ରୁ 6 ଥର ଏମିତିକା କରିବାର ଅଛି। ତାପରେ ତାକୁ ଗୋଟେ ଗୋଲର ସେପ୍ ଦେଇଦେବେ। ଗୋଲ ସେପ୍ ଦେଇସାରିଲା ପରେ ଯେଉଁଥିରେ ଆମେ ୟାକୁ ରଖିବା ନା, ସେଇଥିରେ ଆଉ ଟିକେ ତେଲ ଲଗେଇକି ଚାରିଆଡ଼ୁ ଟିକେ ଭଲସେ ସ୍ପ୍ରେଡ୍ କରିନେବେ। ଏଇଠି ଗୋଟେ ଗୋଳା ଟାଇପ୍ର ଆମର ହେଇଗଲା। ଉପରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଲଗେଇ ନେଉଛି, ଟିକେ ଉପରଟା ନ ଶୁଖିବା ପାଇଁ ଟିକେ ଚିକଣ କରିନେଉଛି। ଏବେ ୟାକୁ ରଖିକି ଆମେ ଗୋଟେ ଘଣ୍ଟା ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ୟା ମଝିରେ ଚାଲନ୍ତୁ ଅଲଗା କିଛି ଆମେ ପ୍ରିପାରେସନ୍ କରିନେବା। ଆମ ପାଖରେ ତ ପିଜାର ସସ୍ ନାହିଁ, ତ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଏଇଭଳିଆ ପ୍ରୋସେସ୍ରେ କରିକି ନେଇପାରିବେ। କିଛି କଟା ରସୁଣ ନେଇଛି, ମାନେ 6ରୁ 7 କୋଲା ହେଇଯିବ କଟା ରସୁଣ ନେଇଛି। ଏଇଥିରେ ମୁଁ ଟମାଟୋ କେଚପ୍ ପକାଇ ନେବି। ତାପରେ ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ ନେଲି ଗୋଟେ ଚାମଚ। ତା ଜାଗାରେ ଚାହିଁଲେ ଆପଣମାନେ ଚିଲି ଫ୍ଲେକ୍ସ ବି ନେଇପାରିବେ। ଯାହା ପାଖରେ ନାହିଁ, ଏମିତିକା ଲଙ୍କା ଗୁଣ୍ଡରେ ବି କାମ ଚଳାଇ ପାରିବେ। ତ ମୁଁ ଏଇଥିପାଇଁ ନେଇଛି, ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ନଥାଏ ସବୁ ଜିନିଷଟା, ସେଥିପାଇଁ ପୁରା ନର୍ମାଲି ଜିନିଷ ନେଇଛି। ଏଇଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇ ନେଇଛି। ତାପରେ ଏଠି ମୋ ପାଖରେ ଯେଉଁ ମାୟୋ କ୍ରିମ୍ ଥିଲା, ଏଇଟା ମୋର ରେଡ଼୍ କଲର୍ର ମୋ ପାଖରେ ଥିଲା, ତ ଥିଲା ବୋଲି ମୁଁ ଏଠି ପକାଇ ନେଉଛି। ଯଦି ନାହିଁ ତାହେଲେ ତାକୁ ବିଲକୁଲ ବି ସ୍କିପ୍ କରିବେ। ଥିଲେ ବି ପକାଇ ନେବେ, ବହୁତ ବଢ଼ିଆ ଲାଗିବ। ନଥିଲେ ବି କିଛି କଥା ନାହିଁ, ବହୁତ ଇଏ ବି ଏମିତିରେ ବି ବହୁତ ଭଲ ଲାଗିବ। ତ ଏସବୁକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆ ଭାବରେ ଆମେ ସ୍ପୁନ୍ ସାହାଯ୍ୟରେ ଭଲସେ ଆମେ ୟାକୁ ମିଶାଇ ନେବା। ତ ଏଇଠି ଆମର ବନେଇକି ରେଡ଼ି ହେଇଗଲା ପିଜା ସସ୍। ତାର ଫ୍ଲେଭରଟା ପୁରାପୁରି ସେଇ, ମାନେ ଯେମିତିକା ପିଜାର ସସ୍ରେ ଯେମିତି ଫ୍ଲେଭର ଥାଏ ନା, ପୁରାପୁରି ସେମିତିକା ହିଁ ଏହାର ଫ୍ଲେଭର ଥାଏ ଅଛି। ତ ଏବେ ୟାକୁ ଆମେ ସାଇଡ଼କୁ ରଖିନେବା। ତ ଏଇଠି ଆମର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଘୋଡ଼ଣୀ ବାହାର କରିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଉପରକୁ ଫୁଲି ଉଠିଛି ପୁରା। ୟାକୁ ଏମିତି ସ୍ପଞ୍ଜ କରିଦେବେ, ସେଟା ହାବା ଏଇଥିରୁ ପୁରା ବାହାରିଯିବ। ଦେଖିପାରୁଥିବେ, ପୁରାପୁରି ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଭାବରେ ଏହାକୁ ଫୁଲିଥିଲା। ତ ଏଇଟା ଯେତିକି ମଇଦାଟା ଆପଣମାନଙ୍କର ଫୁଲିବ ନା, ସେତିକି ହିଁ ଆପଣମାନଙ୍କର ପିଜା ପରଫେକ୍ଟ ବନିବ। ତ ଏଇଠି ଆମେ ବେଶୀ ସମୟ ୟାକୁ ଆଉ ଚକଟିବାନି, ଜଷ୍ଟ ଖାଲି ସେଥିରୁ ତା'ର ଯେଉଁ ହାବା ଯେଉଁ ଥାଏ, ସେଇଥିରୁ ଯଦି ପବନଟା ଟିକେ ବାହାର କରିନେବା। ତାପରେ ଏଇଭଳିଆ ଟାଇପ୍ରେ ତାକୁ ଆମେ ମଝିକି ଏମିତିକା ଫୋଲ୍ଡ କରୁଥିବେ, ଦେଖିଥିବେ, ଏଇଭଳିଆ ଟାଇପ୍ରେ ଆମକୁ କରିନେବା। ଏଇଭଳିଆ ଟାଇପ୍ରେ ଆମେ ୟାକୁ ଗୋଟେ ଗୋଲର ସେପ୍ ଦେଇଦେବା। ତାପରେ ଯିବା ୟାକୁ ଆମେ ପିଜା ବନେଇ ନେବା। ଏଠି ୟାକୁ ବନେଇବା ପାଇଁ ମୁଁ ଗୋଟେ ଏମିତିକା ରୁଟି ଯେଉଁ ଆମେ ବେଲିଥାଏ ନା, ବେଲୁଣି, ତାକୁ ହିଁ ନେଇଛି। ତା ତଳେ ଏମିତିକା ଟିକେ ମଇଦାକୁ ଡଷ୍ଟ କରିଦେଇଛି। ଉପରେ ଏଇ ଯେଉଁ ଆମର ମଇଦାର ଡୋଟା, ତାକୁ ରଖି ନେଇଛି। ତାପରେ ହାତରେ ତାକୁ ଏମିତିକା ଟିକେ ଫ୍ଲାଟ୍ କରିନେଲି। ଯଦି ଏମିତିକା ହାତରେ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି କି ହାତରେ ଏତେଟା ପ୍ଲେନ୍ ହୁଏନି, ତାହେଲେ ହାଲକା ହାଲକା ଉପରେ ଏମିତିକା ଆପଣମାନେ ବେଲୁଣି ବାଡ଼ିକି ଏମିତି ଟିକେ ଲଗେଇ ପାରିବେ, ଯାହାଫଳରେ ପୁରା ସମାନ ଭାବରେ ୟାକୁ ସବୁଆଡ଼ୁ ଆମର ରୁଟିଟା ମୋଟା ପତଳା ବିଲକୁଲ ବି ହେବନି, ଗୋଟିଏ ସାଇଜ୍ରେ ହିଁ ହେବ ଆଉ ଯେଉଁଟାକି ଉପରଟା ବି ପୁରାପୁରି ପ୍ଲେନ୍ ହେବ। ତ ଏଇଭଳିଆ ଟାଇପ୍ରେ ମୁଁ ୟାକୁ ବେଲି ନେଇଛି। ତ ୟାକୁ ଆମେ ବନେଇବା ଆଗରୁ ଦେଖନ୍ତୁ, ଯେଉଁଥିରେ ୟାକୁ ମୁଁ ବେକ୍ କରିବି ନା, ଆଉ ତା ସେଇଠି ଗୋଟେ ଏମିତିକା ଗୋଟେ ଷ୍ଟିଲ୍ର ଥାଳି ନେଇଛି। ତା ତଳେ ଏମିତିକା ମୁଁ ମଇଦାକୁ ଡଷ୍ଟ କରିନେଲି। ତାପରେ ଏ ଯେଉଁ ଆମେ ଯେଉଁ ମଇଦାର ଯେଉଁ ରୁଟିଟା ଆମେ ବେଲିକି ରଖିଥିଲେ, ତାକୁ ଆମେ ଏତିକି ବେଲି ସାରିଲା ପରେ ଏମିତିକା ଥାଳିରେ ପକେଇକି ଆଉ ଚାରିପଟ ସାଇଜ୍ର ଏମିତି ହାତରେ ଏମିତିକା ଚାପି ଚାପି ଦେଲେ ଏଇଟା ଆଉ ଟିକେ ବଡ଼ ସାଇଜ୍ରେ ହେଇଯିବ। ତ ବେଶୀ ପତଳା କରିବେନି କି ଏକଦମ ମୋଟା ବି କରିବେନି, ଏତେ ଭଲ ହେବନି। ମୁଁ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ରେ କରିଛି। ୟାଠାରୁ ଚାହିଁଲେ ଆଉ ଟିକେ ମୋଟା କରିପାରିବେ, ବଟ୍ ୟାଠାରୁ ଆଉ ବେଶୀ ପତଳା କରିବେନି। ତ ଏଇଭଳିଆ ଟାଇପ୍ରେ ୟାକୁ ନେଇସାରିଲା ପରେ ୟାକୁ ଆମେ କ'ଣ କରିବା, ଏମିତି ଗୋଟେ ଫର୍କ ନେବା। ତାପରେ ଏମିତି ଟିକେ ତାକୁ ଏଥିରେ ଡଟ୍ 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 କରିଦେବା, ଯାହାଫଳରେ ଏଇଟାକୁ ଆମକୁ ଫୁଲେଇବାର ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ ଭିତରେ କୁକ୍ ହେବାର ଅଛି। ସେଇଥିପାଇଁ ଆମେ ଏମିତି ନିହାତି ଭାବରେ ଏଇଟାକୁ କରିବେ, ଟିକେ ଏମିତିକା ହୋଲ୍ଡ କରିନେବେ। ତା ଉପରେ ଦେଖନ୍ତୁ, ଆମେ ଯେଉଁ ସସ୍ ବନେଇକି ରଖିଥିଲେ, ପିଜାର ସସ୍ ଯେଉଁଟା ଆମେ ହୋମମେଡ଼୍ ଯେଉଁଟାକି ବନେଇଥିଲେ, ତାକୁ ବହୁତ ବଢ଼ିଆ ଭାବରେ ଚାରିପଟରୁ ଭଲସେ ତାକୁ ସ୍ପ୍ରେଡ଼୍ କରିନେବେ। ଆଉ ବିଶେଷ କରିକି ଏଇଭଳିଆ ଟାଇପ୍ର ଯଦି ଆପଣମାନେ ପିଜାର ସସ୍ ବନଉଛନ୍ତି ନା, ବହୁତ ହିଁ ଟେଷ୍ଟ ଲାଗେ, ବିଶ୍ୱାସ କରନ୍ତୁ। ଥରେ ୟାକୁ ଆପଣମାନେ ଘରେ ଟ୍ରାଏ କରିବେ। ଯେଉଁ ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ, ତା ସହିତ ଆମ ଟମାଟୋ ସସ୍ର ବି ଫ୍ଲେଭରଟା ଏଥିରେ ବହୁତ ହିଁ ବଢ଼ିଆ ଦେବ। ତାପରେ ଏଠି ଦେଖନ୍ତୁ, ଏଠି ଛୋଟ ବାଲା ମୁଁ ନେଇଛି, ଚିଜ୍ ନେଇଛି, ଏଇଟା ଅମୁଲରେ ନେଇଛି। ଯଦି ଆପଣମାନଙ୍କ ପାଖରେ ଆଉ ବଡ଼ ଅଛି କିମ୍ବା ଆମର ଯଦି ଆପଣମାନଙ୍କ ପାଖରେ ମଜରେଲା ଚିଜ୍ ଅଛି, ତାହେଲେ ତାକୁ ଆପଣମାନେ ନେଇପାରିବେ। ସେଇଟା ଟିକେ ଷ୍ଟ୍ରେଚେବୁଲ୍ ହେବ, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ। ତ ମୋ ପାଖରେ ଏଇଟା ଥିଲା ଆଉ ଏଇଟା ଆପଣମାନେ ଆରାମସେ ଦୋକାନରୁ ମିଳିଯିବ, ମାନେ ଗୋଟେ ପିସ୍କୁ 20 ଟଙ୍କା ନେଉଛି ଆଉ ବହୁତ କମ୍ରେ ଆଉ ବହୁତ ହିଁ ଟେଷ୍ଟ ୟାର ବହୁତ ଭଲ ଅଛି। ତାକୁ ଆପଣମାନେ ନେଇକି ଏମିତିକା ଗୋଟେ ପିସ୍ ମୁଁ ଉପରେ ଭଲସେ ଗ୍ରେଟ୍ କରିନେଲି। ତାପରେ ଯାହା ବି ଆପଣମାନଙ୍କୁ ପସନ୍ଦ ଭେଜିଟେବୁଲ୍, ତା ଉପରେ ଆପଣମାନେ ଏମିତିକା ସଜେଇ ନେବେ। ତ ପିଜାର ବେସ୍ଟା ଉପରେ ସଜେଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ହି ଭଲ ଲାଗେ। ଇଚ୍ଛା ହୁଏ କି ସବୁ ଯାକ ୟା ଉପରେ ନ ଦେଇଦେବି ବୋଲି, ବଟ୍ ସେମିତି ହିଁ କରିବେନି। ଏମିତିକା ସିମଲା ମିର୍ଚି ପିସେସ୍ କରିକି କାଟିକି ନେଇନେବେ। ତାପରେ ଏମିତିକା ପିଆଜ ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଦେଇଦେବେ। ମୋତେ ପିଆଜ ପସନ୍ଦ ବୋଲି ମୁଁ ଦେଉଛି। ତାପରେ ଟମାଟୋ, ଗାଜର ଆଉ ଟିକେ ସୁଇଟ୍ କର୍ନ ନେଇଛି। ଯାହା ବି ଆପଣମାନଙ୍କ ପାଖରେ ଅଛି ଆଭେଲେବୁଲ୍, ତାକୁ ଦେଇପାରିବେ। ଯଦି ଛତୁ ଅଛି ଦେଇପାରିବେ, ନହେଲେ ପନିର ବି ଯଦି ଅଛି ଆପଣମାନେ ଏଥିରେ ଦେଇପାରିବେ, ବହୁତ ହିଁ ଭଲ ଲାଗିବ। ତ ଏଇଠି ମୁଁ ଟିକେ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଧନିଆର ପତ୍ର ଏମିତିକା ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ଏଇଟାକୁ ଆକ୍ଚୁଆଲି ସମସ୍ତେ ଦିଅନ୍ତିନି, ତ ମୋତେ ଭଲ ଲାଗେ ବୋଲି ମୁଁ ୟା ଉପରେ ଟିକେ ପକାଇ ନେଇଛି। ତ ଏମିତିକା ବହୁତ ବଢ଼ିଆ ଭାବରେ ସଜେଇ ସାରିଲା ପରେ ଆଉ ଟିକେ ଆମେ ଚିଜ୍, ଆଉ ଯେଉଁ ଗୋଟେ ପିସ୍ ଥିଲା, ମୁଁ ଦୁଇଟା ପିସ୍ ଆପଣମାନଙ୍କୁ ଦେଖେଇଥିଲି, ତାକୁ ବି ଏଇଭଳିଆ ଟିକେ ଛୋଟ ଛୋଟ ପିସେସ୍ କରିକି ବି କାଟିକି ପକାଇ ପାରିବେ। ନହେଲେ ଏମିତିକା ଗ୍ରେଟରରେ ଗ୍ରେଟ୍ କରିକି ନେଲେ ସେଇଟା ସମାନ ଭାଗରେ ସବୁଆଡ଼େ ଭଲସେ ପଡ଼ିଥାଏ, ଯେଉଁଟାକି ଭଲ ଲାଗେ ଖାଇବା ପାଇଁ ଆଉ ମେଲ୍ଟ ହେବାରେ ବି ଏଇଟା ସାହାଯ୍ୟ କରେ, ମାନେ ବହୁତ ଶୀଘ୍ର ଏଇଟା ମେଲ୍ଟ ବି ହେଇଯାଇଥାଏ। ତ ଏଇଭଳିଆ ଟାଇପ୍ରେ ମୁଁ ଉପରେ ପକାଇ ନେଲି। ତାପରେ ଏମିତିକା ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଉଛି ଆଉ ଟିକେ ୟା ଉପରେ ମୁଁ ଲୁଣ ଦେଉନାହିଁ, କାହିଁକିନା ଚିଜ୍ରେ ଅଲରେଡ଼ି ଲୁଣ ଅଂଶ ଥାଏ। ଯଦି ଦେଖିବେ, ଯଦି ସେଇଟା ଲୁଣ ବାଲା ନ ହେଇଥିବ, ତାହେଲେ ଟିକେ ଲୁଣ ପକାଇ ନେବେ। ତ ଯଦି ଏଥିରେ ଆପଣମାନେ ଲୁଣ ଦେବେ, ତେମିତିକା ବ୍ଲାକ୍ ସଲ୍ଟ ହିଁ ପକାଇବେ, ସେଇଟା ଭଲ ଲାଗିବ ଖାଇବା ପାଇଁ। ଆଉ ୟା ଉପରେ ମୁଁ ଟିକେ ଲଙ୍କାର ଗୁଣ୍ଡ ପକାଉଛି। ଯଦି ଚିଲି ଫ୍ଲେକ୍ସ ଅଛି ପକାଇ ନେବେ, ଜଷ୍ଟ ଟିକେ ଏଇଟା ସୁନ୍ଦର ବି ଦେଖାଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଟା ତ ଆମର ପନିକି ରେଡ଼ି ହେଇଗଲା, ୟାକୁ ଆମେ ସାଇଡ଼୍କୁ ରଖିବା। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ତସଲାକୁ ଭଲସେ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏମିତିକା ଏଇ ଭଲସେ ପ୍ରି ହିଟ୍ ହେଇଗଲା ପରେ ତାକୁ ଆରାମସେ ଏଥିରୁ ବାହାର କରିନେବା। ତଳେ ଦେଖନ୍ତୁ, ଏଠି ମୁଁ କିଛି ଲୁଣ ଦେଇଛି ଆଉ ଉପରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ବିନା ଲୁଣରେ ବି ୟାକୁ ଆପଣମାନେ ବେକ୍ କରିପାରିବେ। ଲୁଣ ଦେଇଥିଲେ ଏଇଟା ପୁରାପୁରି ଓଭେନ୍ ଭଳିଆ କାମ ଦେଇଥାଏ, ଯେଉଁଟାକି ବନେଇବାରେ ସାହାଯ୍ୟ କରେ। ତ ଏଇଠି ୟାକୁ ଆମେ ସାବଧାନର ସହିତ ଭିତରେ ରଖିନେବା ଆଉ 10ରୁ 15 ମିନିଟ୍ ୟାକୁ ଆମେ ଛାଡ଼ିଦେବା କୁକ୍ କରିବା ପାଇଁ ଲୋ ଫ୍ଲେମ୍ରେ। ତ ଏଠି ଲୋ ଫ୍ଲେମ୍ରେ 10ରୁ ମିନିଟ୍ ହେଇଗଲା ପରେ ଆପଣମାନେ ଚେକ୍ କରିନେବେ। ଯଦି ଦେଖିବେ ଚିଜ୍ଟା ମେଲ୍ଟ ନ ହେଇଛି, ଆଉ 5 ମିନିଟ୍ ୟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏଇଠି ମୋତେ ଟୋଟାଲ୍ 15 ମିନିଟ୍ ଲାଗିଲା। ତା ଭିତରେ ଆମର ଏଇଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଯେହେତୁ ଟିକେ ଏଇଟା ମୁଁ ବଡ଼ ସାଇଜ୍ରେ ବନେଇଥିଲି, ତ ଟିକେ ସମୟ ଲାଗିଲା। ଯଦି ଛୋଟ ସାଇଜ୍ରେ କରୁଛନ୍ତି, ତ 10 ମିନିଟ୍ରେ ବନେଇକି ଏଇଟା ରେଡ଼ି ହେଇଯିବ। ଏବେ କ'ଣ କରିବା ନା, ୟାକୁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ମୁଁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍ ହେଇଛି ଆଉ ତାର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଆସିଥିଲା। ତ ୟାକୁ ହାଲକା ଟିକେ ମୁଁ ଥଣ୍ଡା ହେବା ପାଇଁ ଦେବି। ଏଇଟା ଆକ୍ଚୁଆଲି ଗରମ ଗରମ ଖିଆଯାଏ, ତ ଥଣ୍ଡା ହେଲେ ଭଲ ଲାଗେନି।
କିନ୍ତୁ ଏଇଟା ଯେମିତିକି ଆମକୁ ଟିକେ ହାତ ଲଗେଇ ହେବ, ସେଇ ଟାଇପ୍ରେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇ ସମୟରେ ଆମର ଟିକେ ହାତ ଲଗେଇ ହେଉଛି। ଏବେ କ'ଣ କରିବା ନା, ଏମିତି ଗୋଟେ ଫୋର୍କ ସାହାଯ୍ୟରେ ନହେଲେ ଚାରିପଟ ସାଇଡ଼ରୁ ଟିକେ ତାକୁ ଏମିତି ଟେକିଦେଲେ ଏଇଟା ଇଜିଲି ଏଥିରେ ଖସିଯିବ। ଯେହେତୁ ଆମେ ତଳେ ମଇଦା ଡଷ୍ଟ କରିଛେ ନା, କିଛି ବି ପ୍ରୋବ୍ଲେମ୍ ହେବନି ଏଥିରୁ ବାହାରିବା ପାଇଁ। ଟିକେ ୟାକୁ ଖସି ସାରିଲା ପରେ ଏମିତିକା ଗୋଟେ ଚାମଚ ନେଇଛି ବା ଯେଉଁଟାକି ଖନ୍ତା କୁହନ୍ତି, ତାକୁ ମୁଁ ନେଇଛି। ସେଇଥିରୁ ଏଇଟା ଇଜିଲି ଉଠିଗଲା ଦେଖନ୍ତୁ। ତାପରେ ଗୋଟେ ଭଲ ଥାଳିରେ ମୁଁ ୟାକୁ ରଖିନେଲି। ପୁରାପୁରି କ୍ଲିଅର୍ ଉଠିଛି, କିଛି ବି ପୋଡ଼ାପୋଡ଼ି କରିନି। ବହୁତ ବଢ଼ିଆ ସୁନ୍ଦର ୟାକୁ ଆମେ ବାହାର କରିନେଲେ। ତ ଏବେ ତ ଏହାକୁ କାଟିବା ପାଇଁ ଆମ ପାଖରେ ତ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ବି ମୁଁ ଆପଣଙ୍କୁ ଦେଖେଇବି। ପୁରା ସ୍ପଞ୍ଜି ଭଳିଆ ହେଇଛି ଆଉ ନରମ ଅଛି, ମାନେ ଟାଣ ହେଇନାହିଁ। ତ ଏ ପାଖରେ ତ ଆମକୁ କାଟିବା ପାଇଁ ତ କୌଣସି ପିଜା କଟର ନାହିଁ କିମ୍ବା ଛୁରୀରେ ପିଜାକୁ ଭଲସେ କାଟି ହୁଏନି। ତ ଆମେ କ'ଣ କରିବା ନା, ଏଇଠି ଗୋଟେ କଇଁଚିର ବ୍ୟବହାର କରିବା। କଇଁଚିରେ ନା ବହୁତ ବଢ଼ିଆ ଭାବରେ ଆମର ଏ ପିଜାଟା କାଟି ଯାଇଥିଲା। ତ ଏଇ କଇଁଚିଟାକୁ ମୁଁ ଭଲସେ ସଫା କରିକି ଏଇଟା ମୁଁ ମୋର କିଚେନରେ ରଖେ, ତ ତାକୁ ହିଁ ମୁଁ ୟୁଜ୍ କରିଛି। ନହେଲେ ଚାହିଁଲେ ଆପଣମାନେ ଏମିତି ଛୁରୀରେ ବି କାଟି ପାରିବେ, କିନ୍ତୁ ମୋତେ ଟିକେ ଏଥିରେ ସୁବିଧା ହେଲା ବୋଲି ମୁଁ ଏଥିରେ ୟାକୁ କାଟି ନେଇଥିଲି। ତ ଏଇଭଳିଆ ଟାଇପ୍ରେ କାଟିକି ଆପଣମାନେ ସମସ୍ତଙ୍କୁ ସର୍ଭ କରିକି ଦେଇପାରିବେ। ବହୁତ ହି ଇଜି ବନେଇବା, କୌଣସି କଷ୍ଟ ନାହିଁ ଆଉ ବହୁତ ସହଜରେ ପୁରାପୁରି ସ୍ପଞ୍ଜି ହେବ ଆଉ ବହୁତ ବଢ଼ିଆ ଭାବରେ ଉପରୁ ଭିତରୁ ପୁରା ଭଲସେ ଆମର କୁକ୍ ହେଇଛି। ଦେଖନ୍ତୁ, ଭିତର ଟେକ୍ସଚରଟା ବି ଦେଖିପାରୁଥିବେ, ପୁରା ସ୍ପଞ୍ଜି ହେଇଛି ଆଉ ବ୍ରେଡ଼୍ ଟାଇପ୍ରେ ବଢ଼ିଆ ସୁନ୍ଦର ହେଇଛି। ତାର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ବିଲକୁଲ ବି ପୋଡ଼ିନି, ଯେମିତିକା ନର୍ମାଲି ହେବା କଥା ସେଇଭଳିଆ ହିଁ ହେଇଛି। ତ ବିଶେଷ କରିକି ଛୁଆମାନଙ୍କୁ ତ ପିଜା ବହୁତ ହିଁ ପସନ୍ଦ। ଏଇଭଳିଆ ଆପଣମାନେ ଘରେ ତିଆରି କରିକି ଦେଇପାରିବେ। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।